କରୋନା ପୂର୍ବରୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯେଉଁ କୁଆଲାଲମ୍ପୁର ଚାଲୁଥିଲା, ସେଇଟା ବନ୍ଦ ହୋଇଯାଇଥିଲା। ଏବେ ଆମେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ସେଡ୍ୟୁଲ୍ ପୁଣି ଷ୍ଟାର୍ଟ କରୁଛୁ ମେ 15 ତାରିଖରୁ। ମେ 15 ତାରିଖରୁ ଭୁବନେଶ୍ୱର ଦୁବାଇ ସାଙ୍ଗରେ କନେକ୍ଟ ହେବ। ଆଉ ସେଡ୍ୟୁଲ୍ ହେଲା ମଣ୍ଡେ, ୱେଡ଼ନେସଡେ ଆଣ୍ଡ ଫ୍ରାଇଡ଼େ, 3 ଦିନ ଚାଲିବ ସପ୍ତାହରେ ଦୁବାଇକୁ। ଆଉ ଜୁନ୍ 3ରୁ ଭୁବନେଶ୍ୱର ସିଙ୍ଗାପୁର ଆଉ ବ୍ୟାଙ୍କକ୍ ସାଙ୍ଗରେ କନେକ୍ଟ ହେବ, ଯେଉଁଟାକି ସପ୍ତାହରେ 2 ଦିନ ଚାଲିବ, ଦୁଇ ଦୁଇ ଦିନ ଚାଲିବ। ତାର ସେଡ୍ୟୁଲ୍ ହେଲା ଆମର ଯେମିତି ଦୁବାଇ ଫ୍ଲାଇଟ୍ ଏଠି ପହଞ୍ଚିବ 5ଟା 20ରେ ଆଉ ଯିବ ସେ 6ଟା 30ରେ, 6ଟା 30 ମିନ୍ସ ଇଭିନିଂରେ। ଆଉ ସିଙ୍ଗାପୁର ଫ୍ଲାଇଟ୍ ଏଠୁ ଆମର ଟ୍ୟୁଜଡେ ଆଉ ସଟରଡେ ଛାଡ଼ିବ ଏଠୁ 6ଟା 25ରେ, ସେଠି ଲୋକାଲ୍ ଟାଇମ୍ 1:05ରେ ପହଞ୍ଚିବ। ପ୍ଲସ୍ ଏଠି ଯେଉଁ ରିଟର୍ଣ୍ଣ ଫ୍ଲାଇଟ୍ ଆସିବ, ସେଇଟା 3ଟା 50ରେ ଆସିବ। ଆଉ ବ୍ୟାଙ୍କକ୍ ସେଇଦିନ ଟ୍ୟୁଜଡେ ଆଣ୍ଡ ସଟରଡେ 4ଟା 50ରେ ଭୁବନେଶ୍ୱରରୁ ବାହାରିବ। ଆଉ ରିଟର୍ଣ୍ଣ ଫ୍ଲାଇଟ୍ ଯେଉଁ ବ୍ୟାଙ୍କକ୍ରୁ ଭୁବନେଶ୍ୱର, ସେଇଟା ହେଉଛି ୱେଡ଼ନେସଡେ ଆଉ ସଣ୍ଡେ, ଏଠି ପହଞ୍ଚିବ 9ଟା 10ରେ। ଇଏ ହେଲା ସେଡ୍ୟୁଲ୍, ମାନେ ସପ୍ତାହକର ସେଡ୍ୟୁଲ୍। ଡେଲି ଫ୍ଲାଇଟ୍ ଅଛି, ଯେଉଁଟାକି ତିନିଟା ଡେଷ୍ଟିନେସନକୁ ଆମେ କନେକ୍ଟ କରୁଛୁ। ଆଉ ଯେଉଁ ଇଣ୍ଟ୍ରୋଡକ୍ଟରୀ ଫେୟାର ଯେଉଁ ରଖାହେଇଛି in consultation with state government and IndiGo, ଯେଉଁଟାକି ଇଣ୍ଡିଗୋ ଏୟାରଲାଇନ୍ସ ହିଁ ତିନିଟା ଯାକ ଫ୍ଲାଇଟ୍ ଚଲାଉଛି। ସେମାନେ ଇଣ୍ଟ୍ରୋଡକ୍ଟରୀ ଫେୟାର ଯେଉଁ ରଖିଛନ୍ତି, ଦୁବାଇ ପାଇଁ ରଖିଛନ୍ତି ଯିବା ଆସିବା 20,000 ଟଙ୍କା, ଆଉ ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକ୍ ପାଇଁ ଯିବା ଆସିବା 15,000 ଟଙ୍କା, ଯେଉଁଥିରେ କି ଆମର ମାନେ ଟୁରିଜିମ୍ ବି ଲାଭବାନ ହେବ ଆଉ ବିଜନେସମ୍ୟାନ୍ ବି ଫାଇଦା ପାଇବେ ତା ଦେହରୁ। ପ୍ଲସ୍ ଯେଉଁ ଅଫିସିଆଲି ଲୋକ ଟ୍ରାଭେଲ୍ କରନ୍ତି, ଡାଇରେକ୍ଟ ଫ୍ଲାଇଟ୍ କନେକ୍ଟ ହେଇପାରିବ ଆମର ଇଷ୍ଟର୍ଣ୍ଣ ସାଇଡ଼୍ କି ଆଣ୍ଡ ମିଡଲ୍ ଇଷ୍ଟ ସାଇଡ଼୍ କି। ଦୁବାଇକୁ 15 ମେରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଇନାଗୁରାଲ ଫ୍ଲାଇଟ୍ ସେଠୁ ଆସିବ ଆଣ୍ଡ ଏଠୁ ଯିବ। ତାପରେ ଜୁନ୍ 3ରୁ ଷ୍ଟାର୍ଟ ହେବ ବ୍ୟାଙ୍କକ୍ ଆଣ୍ଡ ସିଙ୍ଗାପୁର। କାପାସିଟି ସେମାନଙ୍କର ତ ଏୟାରପ୍ଲେନ୍ ହେଉଛି ଏୟାରବସ୍ 320 କି 321 ୟୁଜ୍ କରିବେ। ଏୟାରବସ୍ 321ର କାପାସିଟି ଆରାଉଣ୍ଡ 220 ଆଉ ଏଥିରେ 180 ଏୟାରବସ୍ 320ରେ। ତ ଡିପେଣ୍ଡିଂ ଅପନ୍ ଦ ଡିମାଣ୍ଡ, କେମିତି ଆଭେଲେବିଲିଟି ଅଫ୍ ଏୟାରକ୍ରାଫ୍ଟ, ତ ସେମାନେ ଏୟାରବସ୍ 321 କି ଏୟାରବସ୍ 320 ଚଲେଇବେ। ରିଟର୍ନ ମାନେ ଯେମିତି ରିଟର୍ନ ଫ୍ଲାଇଟ୍ର ଟିକେଟ୍ ଦେଉଛନ୍ତି ସେମାନେ, ସେମ୍ ଡେ ତ ଫ୍ଲାଇଟ୍ ନାହିଁ ନା। ତ ଆପଣ ଯିବେ ଯଦି ସେଇ ଫ୍ଲାଇଟ୍ଟା କ'ଣ ସେଠୁ ମେ ବି ଏଠୁ ଯାଉଥିବ, ସେଠି ରିଟର୍ନ କରୁଥିବ। ପୁଣି ଏମିତି କେଉଁ ଦିନ ଯେମିତି ଦୁବାଇରେ ଏଠୁ ଗଲା ପରେ ନେକ୍ସଟ ଗୋଟେ ଦିନ ଛାଡ଼ିକି ସେଠୁ ଆସିପାରିବେ,